ନମସ୍କାର, ଜୟ ଜଗନ୍ନାଥ। କଟକ ବ୍ଲଗ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। କଟକରେ ଆଜି ପ୍ରୋଗ୍ରାମ ହେଉଛି, ଦେଖିପାରୁଛନ୍ତି ଆପଣ, ଜାଣିପାରୁଥିବେ ତ ଏ ଭିଡ଼ରୁ। ତ ଇଏ ଯେଉଁ ମିଶନ ଶକ୍ତି ଯେଉଁ ଅଛି, ମହିଳା ଶକ୍ତି ଯେଉଁ ଆପଣ ଜାଣିଥିବେ, ତ ଏ ସେଇଥିପାଇଁ ଭିଡ଼ ଅଛି, ମିଟିଂ ଅଛି। ତ ପାଣ୍ଡିଆନ ସାର୍ ଆସୁଛନ୍ତି କଟକ, ତ କଟକରେ ମିଟିଂ ଅଛି। ତ ସବୁ ମହିଳାମାନଙ୍କୁ ନେଇକି ଏକଜୁଟ କରିକି ଯେଉଁ ମିଟିଂ ହେଉଛି, ସବୁ ଏରିଆରେ ହେଉଛି। ତ ଇଏ କଟକ ପାଇଁ ହେଇଛି। କଟକରେ ଦେଖନ୍ତୁ କେତେ ମାନେ ଭିଡ଼ ଅଛି, ଆପଣମାନେ ଦେଖିପାରୁଛନ୍ତି। ମାନେ ଧୀରେ ଧୀରେ ଚେୟାର ଫିଲ୍ଅପ୍ ହେଇଯାଉଛି, ତ ଆହୁରି ଆସୁଛନ୍ତି। ଦେଖନ୍ତୁ, ବହୁତ ମାତ୍ରାରେ ଆସୁଛନ୍ତି। ତ କେତେ ବଡ଼ ହଲ୍ ତିଆରି ହେଇଛି, ଆପଣମାନେ ଦେଖିପାରୁଛନ୍ତି, କେତେ ଲମ୍ବା ହଲ୍ ତିଆରି ହେଇଛି। ତାପରେ ବି ଲୋକମାନଙ୍କର ମାନେ ଭିଡ଼, ମାନେ ବସିବା ପାଇଁ ବି ଜାଗା ନାହିଁ, ଆପଣମାନେ ଦେଖିପାରୁଛନ୍ତି। ତ ଇଏ ଯେଉଁ ଭିଡ଼ ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ, ମାନେ ସିଟ୍ ସବୁ ରିଜର୍ଭ କଲା ଭଳିଆ ବସିକି ସମସ୍ତେ ଡାକୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଇଏ ହେଉଛି ବାଲିଯାତ୍ରା ପଡ଼ିଆ। ଆପଣ ଷ୍ଟାଡ଼ିୟମ୍ ଫ୍ରଣ୍ଟର ଯେଉଁ ଉପରେ ଯେଉଁ ଗ୍ରାଉଣ୍ଡ ଅଛି, ବାଲିଯାତ୍ରା ଯେଉଁ ଉପରେ ହୁଏ, ତ ସେଇ ଜାଗାରେ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏପଟେ ଦେଖନ୍ତୁ, ବସ୍ ବାଲିଯାତ୍ରା ପଡ଼ିଆରେ ଯେଉଁ ତଳେ ଯେଉଁଠି ବାଲିଯାତ୍ରା ପଡ଼ିଆ ହୁଏ, ସେଇଠି ଦେଖନ୍ତୁ ବସ୍ ରଖିକି ସମସ୍ତେ ଆସୁଛନ୍ତି। ଗୋଟେ ଗୋଟେ ବସ୍ରେ ଭିଡ଼ ହେଉଛି। ତ ସେଥିପାଇଁ ସିକ୍ୟୁରିଟି ଆଉ ଯଦି ମାନେ ଦେଖିବେ ଯେଉଁ ଆପଣମାନେ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ସିକ୍ୟୁରିଟି ଆଉ ମାନେ ଯେଉଁଟାକି ଫୋର୍ସ ସବୁ ମାନେ ଲଗାଯାଇଛି। ତ ରୋଡ଼ ପାର୍କିଂ ପାଇଁ ଲଗାଯାଇଛି। ଦେଖନ୍ତୁ, ସେମାନଙ୍କୁ କେତେ ସୁରକ୍ଷା ଦିଆଯାଉଛି, ଆପଣମାନେ ଦେଖିପାରୁଛନ୍ତି। ରୋଡ଼ ବି ଟିକେ ଜାମ୍ ହେଇଯାଉଛି, ରୋଡ଼କୁ ବି ସମସ୍ତଙ୍କୁ ଛାଡ଼ୁଛନ୍ତି। ଆଉ ମଝିରେ ମଝିରେ ତାଙ୍କୁ ମାନେ ସେଫ୍ଟି ପାଇଁ ସେ କେତେ ଜଣ ଡ୍ୟୁଟି କରୁଛନ୍ତି। ତ ପୋଲିସ ଅଫିସର ପାଖରୁ ଆରମ୍ଭ କରିକି ସବୁ ଫୋର୍ସ ସବୁ ଅଛନ୍ତି। ସେପଟେ ଦେଖନ୍ତୁ, ଲେଡ଼ିଜ୍ ଛିଡ଼ା ହେଇଛନ୍ତି। ଆହୁରି ସେଠି ଭିଡ଼ ଦେଖୁଥିଲେ। ଏପଟେ ଦେଖନ୍ତୁ, ବସ୍ରୁ କିଛି ଓହ୍ଲେଇକି ଆସୁଛନ୍ତି, ରୋଡ଼ କ୍ରସ୍ କରିବେ, ପୁଣି ଗାଡ଼ି ଅଟକେଇଲେ ତ ଅଫିସର ମାନେ ଗାଡ଼ି ଅଟକେଇକି ତାଙ୍କୁ ବିଦା କରୁଛନ୍ତି ନାରୀମାନଙ୍କୁ। ତ ସମସ୍ତେ ଯାଉଛନ୍ତି, ନାରୀ ମାନେ ସମସ୍ତେ ରୋଡ଼ କ୍ରସ୍ କରିକି ପୁଣି ସେଇ ହଲ୍ ପାଖକୁ ଯିବେ। ତ ହଲ୍ ପାଖରେ ଯାଇକି ସେଠି ବସିବେ। ତ ପାଣ୍ଡିଆନ ସାର୍ ଆସୁଛନ୍ତି, ଭି କେ ପାଣ୍ଡିଆନ ଆସିବେ ଆଜି। ତ ଆଜି ଆସୁଛନ୍ତି, ସେଥିପାଇଁ ଇଏ ସବୁ ଗୋଟେ ମିଟିଂ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଇଏ ଗଡ଼ଗଡ଼ିଆ ବାଲିଯାତ୍ରା ପଡ଼ିଆ ରୋଡ଼ ଯେଉଁଟା ଆପଣମାନେ ଦେଖିଲେ। ତ ଏଠି ହଲ୍ରେ ଦେଖନ୍ତୁ, ସେଠୁ ଆସିକି ଏଠି ବସିବେ। ବସିବା ପରେ ଆପଣଙ୍କର ଦେଖିବେ ତ ପାଣ୍ଡିଆନ ସାର୍ ଆସିକି ଯାହା ବି ହଉ, ତ ସେମାନଙ୍କ ସହିତ ଯେଉଁ ମିଟିଂ ହେବ, କ'ଣ ଭାଷଣ ହେବ, ଆପଣମାନେ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ବୁଝିପାରିବେ ନିହାତି। ତ ଆପଣମାନେ ଦେଖନ୍ତୁ କେତେ ଭିଡ଼ ଅଛି, ବହୁତ ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ତ ଏଇ ଯେଉଁ ଭିଡ଼ ଅଛି, ଆପଣମାନେ ଦେଖନ୍ତୁ, ଏପଟେ ରୋଡ଼ ସାଇଡ଼୍ରେ ବି ବହୁତ ବସିଛନ୍ତି, ଯେଉଁଟାକି ସେଠି ବହୁତ ଭିଡ଼, ତ ବସି ହେଉନି ବୋଲି ଏପଟେ ବି ବସୁଛନ୍ତି। ଦୋକାନ ବଜାର ବି ଲାଗିଛି। ତ ସମସ୍ତେ ଦେଖନ୍ତୁ, ଏପଟେ ବସିଛନ୍ତି, ତଳେ ଆସିକି ବସିଛନ୍ତି, ଆପଣମାନେ ଦେଖୁଛନ୍ତି। ତ ସବୁ କିଛି ମାନେ ନାରୀ ସେଠି ଭିଡ଼ ଅଛନ୍ତି, କିଛି ଆସୁଛନ୍ତି, କିଛି ଆହୁରି ରୋଡ଼ ସାଇଡ଼୍ରେ ବସିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ସେ ପଡ଼ିଆର ସାଇଡ଼୍ ଯେଉଁ ରୋଡ଼ ଅଛି, ତ ଶକ୍ତି ମିଶନ ଶକ୍ତି ଆପଣମାନେ ଦେଖୁଛନ୍ତି, ପୋଷ୍ଟର ମରା ହେଇଛି। ଏଠି ହଲ୍ରେ ବସିଛନ୍ତି ସମସ୍ତେ, ଲାଇନ୍ ଲାଇନ୍ ବସିଛନ୍ତି। ଚେୟାର ଗୋଟେ କି ଫାଙ୍କା ରହୁନି, ସମସ୍ତେ ବସୁଛନ୍ତି, ଆହୁରି ମାତ୍ରାରେ ଆସୁଛନ୍ତି। ତ ବସ୍ ଆହୁରି ଆସୁଛି, ବସ୍ରୁ ଓହ୍ଲେଇକି ସମସ୍ତେ ମାନେ ଦେଖନ୍ତୁ, ଖାଲି ମାନେ ଗ୍ରୁପ୍ ଭଳିଆ ପୁରା ବହୁତ ମାତ୍ରାରେ ଲମ୍ବା ଲାଇନ୍ ଲାଗିଛି, ଆପଣମାନେ ଦେଖୁଛନ୍ତି। ଆପଣ ଭାବିବେ ଯେ ଗୋଟେ ବଡ଼ ମେଲଣ ହେଉଛି କି ଆଉ, ତ ସେଇ ଟାଇପ୍ର ଭିଡ଼ ପୁରା ଜମିକି ଅଛି। ତ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଏତେ ପ୍ରକାର ନାରୀ କଟକରେ ଆହୁରି ଅଛନ୍ତି। ତ ଇଏ ମିଶନ ଶକ୍ତି ସବୁ ମେମ୍ବର ଅଛନ୍ତି, ଆପଣମାନେ ଜାଣିପାରୁଥିବେ। ତ ମାନେ ଦେଖିଲା ପରେ ଆପଣ ଜାଣିପାରୁଥିବେ ତ କେତେ ମାନେ ଭିଡ଼ ମିଶନ ଶକ୍ତି ପାଇଁ, ଆପଣମାନେ ଦେଖନ୍ତୁ। ତ ଇଏ ବିଜେଡ଼ିର ମିଟିଂ ହେଉଛି, ଭି କେ ପାଣ୍ଡିଆନ ସାର୍ ଆସୁଛନ୍ତି, ତ ମିଶନ ଶକ୍ତି ପାଇଁ ହେଉଛି। ତ ଆପଣମାନେ ଦେଖନ୍ତୁ, ବହୁତ ମାତ୍ରାରେ ଯେଉଁ ଆସୁଛନ୍ତି, ତ ଧାଡ଼ି ଜମା ବି ସମାପ୍ତ ହେଉନି। ଆପଣମାନେ ଦେଖୁଛନ୍ତି, ଧାଡ଼ି ଜମା ବି ସମାପ୍ତ ହେଉନି। ତ ଆପଣମାନେ ଦେଖନ୍ତୁ, ମାନେ କେତେ ଗ୍ରୁପ୍ ଗ୍ରୁପ୍ ପରେ ଗ୍ରୁପ୍ ଆସୁଛନ୍ତି ଲୋକ, ମାନେ ଗ୍ରୁପ୍ ଅଲରେଡ଼ି ବହୁତ ବସି ସାରିଲେଣି, ଆଉ ଜାଗା ନାହିଁ, ଫିର୍ ବି ଗ୍ରୁପ୍ ଆସୁଛନ୍ତି, ବସ୍ ରହୁଛି। ତ କେତେ ବଡ଼ ହଲ୍ ଆପଣ ଦେଖନ୍ତୁ, ମାନେ ଏତେ ବଡ଼ ହଲ୍ ଭିତରେ ବି ଆପଣମାନେ ଦେଖନ୍ତୁ, ତା ଭିତରେ କେତେ ଜାମ୍ ଥିବ। ସେପଟେ ଦେଖନ୍ତୁ, ସର୍କସ୍ ପଡ଼ିଛି, ସର୍କସରେ ଫାଙ୍କା ଅଛି, ଯେହେତୁ ସେଟା ଇଭିନିଂରେ ସର୍କସ୍ ହେବ। ତ ଏପଟେ ହେଉଛି ମିଟିଂ ପାଇଁ ହଲ୍ ତିଆରି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଏପଟେ ଦେଖନ୍ତୁ, ପୋଲିସ ସବୁଆଡ଼େ, ପୋଲିସ ଫୋର୍ସ ସବୁ ଛିଡ଼ା ହେଇଛନ୍ତି। ଏପଟେ ଲାଇନ୍କୁ ଲାଇନ୍ ନାରୀମାନେ ଆସୁଛନ୍ତି ସବୁ, ମାନେ ଯେତିକି ପ୍ରାୟ ସ୍ତ୍ରୀ ଲୋକମାନେ, ଯେଉଁମାନେ ମିଶନ ଶକ୍ତି ମାନେ ଯେଉଁମାନେ ମେମ୍ବର ହେଇଛନ୍ତି, ସମସ୍ତେ ସେମାନେ ଆସୁଛନ୍ତି। ମିଶନ ଶକ୍ତି ପୋଷ୍ଟର ଦେଖନ୍ତୁ ଆପଣ।
ତ ସେଲ୍ଫି ଯେଉଁ ଏଇ ଯେଉଁ ଜିନିଷଟି ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ତାପରେ ପୋଷ୍ଟର ମରା ହେବା ସହିତ ଏଇ ପାଖାପାଖି କେତେ ଭିଡ଼ ଆପଣ ବି ଦେଖିପାରୁଛନ୍ତି। ମାନେ ହଲ୍ ଭିତରେ ବି ମାନେ ଛିଡ଼ା ହେବାକୁ ବି ଟୋଟାଲି ନାହିଁ। ଆଉ ଖରା ପ୍ରବଳ ହେଉଛି। ଏତେ ବଡ଼ ହଲ୍ ହେଇସାରିଲା ପରେ ବି ଆପଣମାନେ ଦେଖୁଛନ୍ତି ଜାଗା ନାହିଁ। ତାପରେ ବି ଖରା ବି ପ୍ରବଳ ହେଉଛି, ଗୁଳୁଗୁଳି ହେଉଛି। ତ ସେ ଭିତରେ ବି ଫ୍ୟାନ୍ ଲାଗିଛି, ତ ବକ୍ସ ଲାଗିଛି, LED ଲାଗିଛି, ସବୁ କିଛି ଟିଭି ଫିଭି ଲାଗିଛି। ତାପରେ ବି ମାନେ ଭିଡ଼ ପରେ ଭିଡ଼ ପୁରା ଲାଗିଛି। ଲାଇନ୍ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି। ତ ଲାଇନ୍ ଶେଷ ହେଉନି। ତ ମୁଁ ତ ଆପଣମାନଙ୍କୁ ଦେଖାଇବା ପାଇଁ ରେକର୍ଡ଼ିଂ କରୁଛି। ଆପଣ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ତ ନିହାତି ଆପଣମାନେ ଇଣ୍ଟରେଷ୍ଟ ଲାଗିବ। ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତ ମୁଁ ତ ରେକର୍ଡ଼ ବନ୍ଦ ବି କରିପାରୁନି, କାହିଁକିନା ଏତେ ଲାଇନ୍ ଆସୁଛି। ଦେଖନ୍ତୁ, ମାନେ ଭିଡ଼ ଜମା, ମାନେ ମୋତେ ଲାଗୁଛି ଆଉ ଭିଡ଼ ମାନେ ବାଲିଯାତ୍ରା ଠାରୁ ବି ବେଶୀ ବୋଧେ ଭିଡ଼ ହେବ। ତ ଆପଣମାନେ ଦେଖିପାରୁଛନ୍ତି ଏଠି ଦେଖନ୍ତୁ, ଏଇଟା ପ୍ରଥମର ଭିଡ଼ିଓ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି। କିଛି ଚେୟାର ଫାଙ୍କା ଥିଲା, ତାପରେ ଆସିକି ସବୁ ଭିଡ଼କୁ ଭିଡ଼ ଆସିକି ଯେହେତୁ ବସିଲେ, ତ ମାନେ କ'ଣ କହିବି, ତ ବହୁତ ମାନେ ଏତେ ଭିଡ଼, ବାଲିଯାତ୍ରାରେ ବି ଭିଡ଼ ଏତେ ନଥିବ। ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି ବାଲିଯାତ୍ରାରେ ଏତେ ଭିଡ଼ ଆପଣ ଦେଖିନଥିବେ ବୋଧେ ମୁଁ ଭାବୁଛି, କାହିଁକିନା ବାଲିଯାତ୍ରାରେ ଯେଉଁ ଷ୍ଟଲ୍ ଅଛି, ଦେଖନ୍ତୁ ଲାଇନ୍ ଲାଗିଛନ୍ତି କେମିତି। ତ ବାଲିଯାତ୍ରାରେ ବି ଏତେ ଲାଇନ୍ ଲାଗିଲା ଭଳିଆ ଜିନିଷ ନଥାଏ। ଷ୍ଟଲ୍ ପାଖରେ କିଛି ଲୋକ ଥିବେ, ସବୁ ଷ୍ଟଲ୍ ପାଖରେ ଥାଆନ୍ତି। ଇଏ ଗୋଟିଏ କେବଳ ଗୋଟିଏ ଜାଗାକୁ ଆସୁଛନ୍ତି ସମସ୍ତେ ଗୋଟିଏ ହଲ୍ରେ। ତ ଇଏ କଟକ ମାନେ ଓଡ଼ିଶା ତ ମାନେ ଯଦି ହେବ କେତେ ଭିଡ଼ ହେବ ଅଲଗା କଥା, କିନ୍ତୁ ଇଏ କେବଳ କଟକ କିଛିଟା ଏରିଆକୁ ନେଇକି ଏ ମିଟିଂଟି ହେଉଛି। ତ ମିଶନ ଶକ୍ତି, ଯେଉଁଟାକି ମିଶନ ଶକ୍ତି ମିଟିଂକୁ ନେଇକି ମୁଁ ଭାବିଲି ଯେ ଏବାଟେ ଯାଉଥିଲି, ତ ଭାବିଲି ଯେ ଆପଣମାନଙ୍କୁ ଅପଡ଼େଟ୍ ଜଣାଇଦେବି। ତ ଭିଡ଼ିଓଟିକୁ ମାନେ ଛାଡ଼ିଲେ ଆପଣମାନେ ଦେଖିବେ, ଆଉ ଏଇ ଯେଉଁ ଭିଡ଼ ଦେଖିଲା ପରେ ଟିକେ ମାନେ ଏନ୍ଜୟ କରିବେ। ଇଏ ଯେଉଁ ଭିଡ଼ ହୋଇଛି, ତ ମୋ ମତରେ ଯେଉଁ ଏ ଯେଉଁ ଭିଡ଼ ହେଉଛି, ଯେଉଁ ନାରୀମାନେ ଆସୁଛନ୍ତି, କାମ କର୍ମ କରୁଛନ୍ତି, ଗୋଟେ ପ୍ରକାର ଭଲ ଅଛି, ଆଉ ଗୋଟେ ପ୍ରକାର ବି ଫ୍ୟାମିଲି ବି ଇସ୍ୟୁ ହେଇପାରେ ବୋଲି ମୁଁ ଯାହା ଆଶା ବିଶ୍ୱାସ କରୁଛି। ଆପଣମାନେ କମେଣ୍ଟସରେ ନିହାତି ଜଣାଇବେ। ତ ଏଇ ଯେଉଁ ଜିନିଷ କେମିତି, ଏଇଟା କେତେ ଦୂର ଭଲ, କେତେ ଦୂର ମନ୍ଦ, ସେଇଟା ଆପଣମାନଙ୍କର ମାନେ ନିହାତି ଓପିନିଅନ୍ ରହିବା ଦରକାର। ତ ମାନେ କିଛିଟା ଭଲ ହେଲେ ବି କିଛିଟା ଖରାପ ଅଛି। ତ ସେଇଟା ମୋ ମତରେ ବି କିଛି ଭଲ ଅଛି ଆଉ କିଛି ବି ଖରାପ ଅଛି, କାହିଁକିନା ଏଥିପାଇଁ ସବୁ ନାରୀମାନଙ୍କୁ ଆମେ ଦୋଷ ଦେବାନି। କିଛି ନାରୀ ତାଙ୍କ ଘର ସଂସାର ସବୁ ମ୍ୟାନେଜମେଣ୍ଟ କରିକି ବି ଘର ସଂସାର ଏଥିପାଇଁ ବି ଚଳୁଛନ୍ତି, ଆଉ କିଛି ନାରୀ ତାକୁ ମିସୟୁଜ୍ କରିକି ବି ଘର ସଂସାରକୁ ଭାଙ୍ଗୁଛନ୍ତି, ଯେଉଁଟାକି ବାହାରକୁ ଯାଉଛନ୍ତି, ବୁଲୁଛନ୍ତି। ଏଇଟା ହେଉଛି ମୋ ଓପିନିଅନ୍। ଆପଣ ଓପିନିଅନ୍ କ'ଣ କହିବେ ନିହାତି। କିନ୍ତୁ ଦେଖନ୍ତୁ, ମାନେ ଏଇ ଯେଉଁ ଭିଡ଼ ରହିଛି, ଏଇ ଯେଉଁ ଆସୁଛନ୍ତି, ଏବେ ଆସିବା ଧୀରେ ଧୀରେ କମିଲା ବୋଲି ମୁଁ ଭାବୁଛି। କିନ୍ତୁ ମାନେ ଭିଡ଼ ଏବେ ଟିକେ ଟିକେ କମିବ ବୋଲି ଭାବୁଛି, ଆଉ ଆସିବେନି ବୋଧେ। ନାଇଁ, ପୁଣି ଲାଇନ୍ ଲାଗିଲେଣି, ଯେଉଁଟାକି ଭିଡ଼ ଜମା ବି କମିବନି। ଆପଣମାନେ ଦେଖୁଛନ୍ତି, ମାନେ ଏତେ ଭିଡ଼ ଯେଉଁ ମାନେ କମୁନାହିଁ। ତ ଲାଇନ୍ ପରେ ଲାଇନ୍ ଲାଗିଛନ୍ତି କେତେଟା, ମାନେ ଚେୟାର ଫେୟାର ଆହୁରି ପଡ଼େ, ମାନେ ପଡ଼ୁଛି, ଆହୁରି ଚେୟାର ବି ସାଇଡ଼୍ରେ ବି ପକାଉଛନ୍ତି ସେମାନେ। ତାଙ୍କର ଯେତିକି ବି ଷ୍ଟାଫ୍ ଅଫିସିଆଲି ଆସିଛନ୍ତି, ସେମାନେ ବି ପକାଉଛନ୍ତି। ତ ବହୁତ ସିକ୍ୟୁରିଟି ଯୋଜନା ଅଛି, ଯେହେତୁ ସବୁ ମାନେ ଲେଡ଼ିଜ୍ ମାନେ ଆସୁଛନ୍ତି, ତ ସିକ୍ୟୁରିଟି ପୁରା ହାଇ ସିକ୍ୟୁରିଟି ଅଛି। ଏପଟେ ଦେଖନ୍ତୁ, ରୋଡ଼ ପାଖରେ କେତେ ଭିଡ଼ ମାନେ ପଶୁଛନ୍ତି। ତ ଏଠି ବି ମାନେ ସବୁଠି ଦେଖନ୍ତୁ, ଏଠି ସାର୍ ଅଛନ୍ତି, ପୋଲିସ ସାର୍ ଅଛନ୍ତି, ସମସ୍ତେ ମାନେ ଫୋର୍ସ, ମାନେ ବହୁତ ସିକ୍ୟୁରିଟି ଅଛି। ଆପଣମାନେ ଦେଖୁଛନ୍ତି, ବହୁତ ଭ୍ୟାନ୍ ବି ଲାଗିଛି। ତ କେବଳ ଲେଡ଼ିଜ୍ ମାନେ ଆସୁଛନ୍ତି, ସେଥିପାଇଁ ବି ସରକାରଙ୍କ ତରଫରୁ ବି ପୁରା ମାନେ ସମସ୍ତେ ଡ୍ୟୁଟି କରୁଛନ୍ତି। ଯେତିକି ବି ଅଛନ୍ତି ପୋଲିସ ଅଫିସର ମାନେ, ସେମାନେ ଡ୍ୟୁଟି କରୁଛନ୍ତି ତାଙ୍କ ସୁରକ୍ଷା ପାଇଁ। ଆପଣମାନେ ଦେଖିପାରୁଛନ୍ତି, ମାନେ ଭିଡ଼ ଆଜ୍ଞା ସରୁନି। ମୁଁ ଭାବିଲି ସରିଯିବ ବୋଲି, କିନ୍ତୁ ଭିଡ଼ ସରୁନି ଆଜ୍ଞା। ଆପଣମାନେ ଦେଖନ୍ତୁ, ଏପଟେ ନବୀନ ପଟ୍ଟନାୟକ ସାର୍ଙ୍କର, CM chief ମିନିଷ୍ଟରଙ୍କର ପୋଷ୍ଟର ମରା ହେଇଛି। ଆପଣମାନେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ପ୍ୟାନ୍ କରିକି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ରଥମେ ଯେତେବେଳେ ମୁଁ ଆସିଲି, ତ ପ୍ରଥମ ଭିଡ଼ିଓଟି ଏଇଠି ପ୍ୟାନ୍ କରିକି ଦେଖାଉଛି। ତ ତାପରେ ସେସବୁ ଭିଡ଼ ହେଲେ ଧୀରେ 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 ହେଲେ। ମୁଁ ବାଟରେ ଦେଖିଲି, ତାପରେ ଭିଡ଼ ଜମିବାରୁ ତ ମୁଁ ନିହାତି ଆପଣମାନଙ୍କୁ ରେକର୍ଡ଼ିଂ କରିକି ଦେଖେଇଲି। ତ ଏଇ ଯେଉଁ କଟକ ବ୍ଲଗ୍ସରେ ଏଇ ଯେଉଁ ଜିନିଷ ଦେଖୁଛନ୍ତି, ତ ଏଇଟା ପ୍ରଥମେ ମୁଁ ଆସିକି ଯେତେବେଳେ ରେକର୍ଡ଼ିଂ କରିବା ଆରମ୍ଭ ଏବେ ଯେଉଁ କରିଲି, ତାପରେ ଆପଣଙ୍କୁ ଭିଡ଼ ଗୁଡ଼ାକ ସୁଅ ଛୁଟିଲା ଭଳିଆ ଯେଉଁ ଭିଡ଼ ଦେଖିଲି, ତ ସେଠି ନିହାତି ରେକର୍ଡ଼ିଂ ଷ୍ଟାର୍ଟ କଲି। ମୁଁ ଭାବିଲି କଟକ ବ୍ଲଗ୍ସରେ ଆପଣମାନଙ୍କୁ ଦେଖିଲେ ଆପଣମାନେ ଖୁସି ହେବେ। ଆଉ ଆପଣମାନେ ଏଇ ଯେଉଁ ଭିଡ଼ିଓ ଯେଉଁ ଜିନିଷ ଅଛି, ହୁଏତ ବି ମିସ୍ କରିପାରୁଥିବେ। ତ ନ୍ୟୁଜ୍ ଚ୍ୟାନେଲରେ କ'ଣ ହୁଏ ନା, ସମସ୍ତେ ଟିକେ ଟିକେ ଦେଖିକି ନ୍ୟୁଜ୍ ଟପିକ୍ଟି କୁହନ୍ତି, କିନ୍ତୁ ପ୍ରାକ୍ଟିକାଲ ଯେଉଁ ଜିନିଷଟି ଆପଣମାନେ ମିସ୍ କରନ୍ତି, ସେଇଟାକୁ ମୁଁ କଟକ ବ୍ଲଗ୍ସ ଅଫିସିଆଲି ମାଧ୍ୟମରେ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ନିହାତି ରେକର୍ଡ଼ କରିକି ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ନିହାତି ଆପଣମାନଙ୍କୁ ମାନେ ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଭିଡ଼ିଓଟି କିଛି କାମରେ ବି ଆପଣମାନଙ୍କର ଲାଗିପାରେ, ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଲି। ତ ଦେଖାଯାଉ, ଆପଣମାନେ ନିହାତି ଆପଣ ମତାମତ ଦେବେ, ତ କେତେ ଦୂର ଇଏ ସବୁ ମିଶନ ଶକ୍ତି କେତେ ଦୂର ଭଲ ଆଉ କେତେ ଦୂର ମନ୍ଦ, ଭଲ ମନ୍ଦ ସବୁ ଉଭୟ ମତାମତ ଦେବେ। ତ ସମସ୍ତଙ୍କର ଓପିନିଅନ୍ ରଖିଲେ ଭଲ। ତ ସେଥିପାଇଁ ବି ସମସ୍ତେ ଓପିନିଅନ୍ ରଖିଲେ ସରକାରଙ୍କର ବି ପରିବର୍ତ୍ତନ ହେବ, ସରକାରଙ୍କ ଚିନ୍ତାଧାରା ପରିବର୍ତ୍ତନ ହେବ, କାହିଁକିନା ପବ୍ଲିକ ମାନଙ୍କର ସମସ୍ତଙ୍କର ଓପିନିଅନ୍ ରହିବା ନିହାତି ବି ଜରୁରୀ। ତ ଏଠି ଦେଖନ୍ତୁ ଭିଡ଼, ଯେଉଁଟାକି ଆପଣମାନଙ୍କୁ ଦେଖାଉଥିଲି। ତ ପ୍ରଥମେ ଭିଡ଼ିଓ ଦେଖାଉଥିଲି ଯେତେବେଳେ ଚେୟାର ଫାଙ୍କା ଥିଲା। ପୁଣି ଧୀରେ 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 ଆପଣ ଦେଖନ୍ତୁ କେମିତି ଜାମ୍ ହେଉଛି। ତ ଭିଡ଼ ମାନେ ବଢ଼ିବାରେ ଲାଗିଛି। ବହୁତ ଲେଡ଼ିସ୍ ଅଛନ୍ତି, ଯାଇକି ବି ସେଠି ପାଖରେ ଦୋକାନ ବଜାର ଅଛି, ଗୁପଚୁପ୍ ଖାଉଛନ୍ତି। ତ ଗୁପଚୁପ୍ ଦୋକାନ ଅଛି, ସବୁ କିଛି ଅଛି। କାହିଁକି ନା ଏଠି ଜାଗା ଯେହେତୁ ନାହିଁ, ସେମାନେ ଆଉ ଭି କେ ପାଣ୍ଡିଆନ ସାର୍ ଯେହେତୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଥିପାଇଁ ବି ୱେଟ୍ କାହିଁ କରିବେ? ତ ଯାଇକି ସମୟ ବି ପାସ୍ କରୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି ବି ଦୋକାନ ବଜାର। ସେ ଯେଉଁ ରୋଡ଼ରେ ବି ଆପଣଙ୍କୁ ବିଫୋର୍ ଦେଖେଇଥିଲି, ତ ସେ ରୋଡ଼ରେ ବି ଆପଣମାନେ ଦେଖୁଛନ୍ତି, ରୋଡ଼ ସାଇଡ଼୍ରେ ବି ବସିଛନ୍ତି ସମସ୍ତେ। ତ ସମସ୍ତେ ରୋଡ଼ ସାଇଡ଼୍ରେ ବସିଛନ୍ତି, ଏପଟେ ଲାଇନ୍ ଲାଗିଛି। ତ ଭିଡ଼ ପରେ ଭିଡ଼, ଆପଣମାନେ ଦେଖୁଛନ୍ତି କେତେ ଭିଡ଼ ଅଛି। ମିଶନ ଶକ୍ତି ପାୱାର ଯେଉଁଟା ବି ଆପଣ ଦେଖୁଛନ୍ତି, ବିଜେଡ଼ିର ପାୱାର ଦେଖୁଛନ୍ତି। ତ ଏଇ ହେଉଛି ବିଜେଡ଼ିର ମିଶନ ଶକ୍ତି ପାୱାର। ଆପଣମାନେ ଭିଡ଼ରୁ ଜଣାପଡ଼ୁଥିବ, ଆପଣମାନେ ଜାଣିପାରୁଥିବେ। ତ ଏଇ ଯେଉଁ ଭିଡ଼ରୁ ମିଶନ ଶକ୍ତି ପାୱାରର ଭିଡ଼ଟି ଆପଣମାନେ ସ୍ପଷ୍ଟ ହୋଇପାରୁଥିବେ ଯେ ଏଇ ଯେଉଁ ଏତିକି ଲେଡ଼ିଜ୍, ଯଦି କଟକ ଏରିଆର କିଛିଟା ଏରିଆ ପାଇଁ ଏତିକି ଲେଡ଼ିଜ୍ ହେଉଛନ୍ତି, ତାହେଲେ ଓଡ଼ିଶାର କେତେ ଲେଡ଼ିଜ୍ ମିଶନ ଶକ୍ତି ଅନୁସାରେ ଥିବେ? ତ ଆପଣମାନେ ନିହାତି ଇମାଜିନ୍ କରନ୍ତୁ, ଗେସ୍ କରନ୍ତୁ ଆପଣମାନେ ଯେ ମିଶନ ଶକ୍ତି ଯଦି ଓଡ଼ିଶାର ସବୁ ନାରୀମାନେ ଏମିତି ବିଜେଡ଼ିକୁ ଭୋଟ ଦେଇଦେବେ, ତାହେଲେ ସେଇଠି ସେ ଜିତିଗଲେଣି। ତ ସେଥିପାଇଁ ଆପଣମାନେ ନିହାତି ଦେଖିପାରୁଛନ୍ତି। ତ ଏଇସବୁ ଜିନିଷ ଯେଉଁଟା କିଛିଟା ପଜିଟିଭ୍ ଅଛି, କିଛି ନେଗେଟିଭ୍ ଅଛି। ପଜିଟିଭ୍ ନଥିଲେ କାହିଁକି ନା ଜଣକୁ ତାରିଫ ଆମେ ଶୁଖିଲାରେ କରିବାନି। ତ କିଛି ପଜିଟିଭ୍ ଆଉ କିଛି ନେଗେଟିଭ୍ ତ ନିହାତି ରହିବ। ତ ମିଶନ ଶକ୍ତି ପୋଷ୍ଟର ଏଠି ଆପଣମାନେ ଦେଖୁଛନ୍ତି, ଭିଡ଼ ପରେ ଭିଡ଼ ଲାଗି ରହିଛି। ତ ଆପଣମାନେ ଭିଡ଼ିଓଟିକୁ ମୁଁ ଏ ଯେଉଁ 13 ମିନିଟ୍ 40 ସେକେଣ୍ଡ ପାଖାପାଖି ଭିଡ଼ିଓଟିକୁ ମୁଁ ରେକର୍ଡ଼ କରୁଛି। ତ ସେ ରେକର୍ଡ଼ କେବଳ ଆପଣମାନଙ୍କ ପାଇଁ କଷ୍ଟରେ ମୁଁ ରେକର୍ଡ଼, ଯେଉଁଟାକି 15 ମିନିଟ୍ ପାଖାପାଖି ମୁଁ କଣ୍ଟିନ୍ୟୁ ଯେଉଁ ଆପଣମାନଙ୍କୁ ଦେଖାଉଛି। ତ ସେ ଯେଉଁ 13 ମିନିଟ୍ 14 ମିନିଟ୍ ଆପଣଙ୍କୁ ଦେଖାଉଛି, ତ ଆପଣଙ୍କ ଖୁସି ପାଇଁ, ଆପଣଙ୍କର କଟକର କିଛି ଅପଡ଼େଟ୍ସ ସମସ୍ତଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓଟି ମୁଁ ଆପଣମାନଙ୍କୁ କରୁଛି। ତ ସେ ଲାଗି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହିଁ କରିଛି। ତ ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥିବ ବୋଲି ମୋର ଗୋଟେ ଆଶା ଆଉ ବିଶ୍ୱାସ ଅଛି। ତ ଭିଡ଼ିଓଟି କେଉଁ ମାତ୍ରାରେ ଆପଣମାନଙ୍କୁ ଭଲ ଲାଗିଛି, ତାର କମେଣ୍ଟସ୍ ବି ଜଣାଇବେ ଆଉ ଆପଣଙ୍କର ମତାମତ ବି ଜଣାଇବେ, ଓପିନିଅନ୍ ବି ଜଣାଇବେ। ଆଉ କଟକ ବ୍ଲଗ୍ସ ଅଫିସିଆଲକୁ ଆପଣମାନେ ଯଦି ନୂଆ କରିକି ଆସିଛନ୍ତି, ଫେସବୁକ୍ ପେଜ୍କୁ ଯଦି ଆସିଛନ୍ତି, ଲାଇକ୍ କରିନାହାନ୍ତି କି ପେଜ୍କୁ ଫଲୋ କରିନାହାନ୍ତି, ନିହାତି କରିଦିଅନ୍ତୁ, ମୋ ତରଫରୁ ଅନୁରୋଧ। ଆଉ ଯଦି ୟୁଟ୍ୟୁବ୍ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବ୍ର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ ସପୋର୍ଟ କରନ୍ତୁ ଆଉ ଆମକୁ ସେମିତି ସପୋର୍ଟ କଲେ ସବୁ ଅପଡ଼େଟ୍ ଦେବା ପାଇଁ ଆମର ଇଣ୍ଟରେଷ୍ଟ ବଢ଼ିବ ଆଉ ଆପଣମାନଙ୍କୁ ସବୁ ଟିକିନିଖି ଅପଡ଼େଟ୍ ଆପଣମାନଙ୍କୁ ଆମେ ଜଣାଇବାକୁ ଚେଷ୍ଟା କରିବୁ। ଆଉ ଯେହେତୁ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ଆଉ ଆପଣଙ୍କର କମେଣ୍ଟସ୍ ଥିଲେ ନିହାତି ଜଣାଇବୁ। ତ ମିଶନ ଶକ୍ତି ପୋଷ୍ଟର ପାଖରୁ ଆମେ ଏଣ୍ଡ କରୁଛୁ।